ସବୁଠୁ ବଡ଼ ଖବର, ସେପ୍ଟେମ୍ବର 25ରେ ପୁଣି ଥରେ ସାରା ଦେଶ ହେବ ଲକଡାଉନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ଭାଇରାଲ ଖବର ଉପରେ ଏବଂ ଜାଣିବା ଏହା ପଛର ସତ୍ୟତା କ'ଣ। ସାରା ବିଶ୍ୱରେ କରୋନାର ମାତ୍ରା ଏତେ ବଢ଼ି ଚାଲିଛି ଯେ ଏବେ ଏହାକୁ ରୋକିବା ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଲାଣି। ତେବେ ସାରା ଦେଶରେ ମଧ୍ୟ ଏହି ମହାମାରୀ ଆତଙ୍କ ଦିନକୁ ଦିନ ଏପରି ତାର କାୟା ବିସ୍ତାର କରିଚାଲିଛି, ଯାହାକୁ ରୋକିବା ପାଇଁ କୌଣସି ବି ଉପାୟ ସଫଳ ହୋଇପାରୁନାହିଁ। ତେବେ କୌଣସି ପ୍ରକାରରେ ବି ଏହା କମିବାର ମଧ୍ୟ ନାଁ ଧରୁନି। କେବଳ ଏହି ମହାମାରୀଠାରୁ ରକ୍ଷା ପାଇବା ପାଇଁ ଏବେ ସମସ୍ତ ଭାରତୀୟମାନେ ନିଜ ସୁରକ୍ଷିତ କରିବା ପାଇଁ, ଏବେ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଘରେ ବନ୍ଦ ହୋଇ ରହିଛନ୍ତି। ତେବେ ଅତ୍ୟାବଶ୍ୟକ ପଡ଼ିଲେ ଘରୁ ବାହାରୁଛନ୍ତି, କିନ୍ତୁ ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ଏପରି ଏକ ମୁହୂର୍ତ୍ତରେ ପୁଣି ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ଜୋର ଧରିଛି। ଏହି ଭାଇରାଲ ହେଉଥିବା ଖବର ଅନୁସାରେ ସାରା ଦେଶରେ ମହାମାରୀ ଆତଙ୍କ ଦିନକୁ ଦିନ ବଢ଼ିବାରୁ କେନ୍ଦ୍ର ସରକାର ପୁଣି ଥରେ ସାରା ଦେଶରେ ଲକଡାଉନ ଘୋଷଣା କରିବାର ନିଷ୍ପତ୍ତି ନେଇଥିବା ଖବର ପ୍ରକାଶ ପାଇଛି। ତେବେ ଏ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏକ ବିଜ୍ଞପ୍ତିର ଏକ ସ୍କ୍ରିନସଟ୍ ଭାଇରାଲ ହେଉଛି, ଯେଉଁଥିରେ ଦାୱା କରାଯାଉଛି ଯେ ଏନଡିଏମଏ ସରକାରଙ୍କୁ ଏକ ଅପିଲ କରିଛନ୍ତି ଯେ ସେପ୍ଟେମ୍ବର 25ରୁ ସାରା ଦେଶରେ ଲକଡାଉନ କରାଯାଉ। ତେବେ ପୁଣି ଥରେ ଜାରି ହେବ ଲକଡାଉନ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା ସତ କି ମିଛ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଚଳିତ ମାସ ବା ସେପ୍ଟେମ୍ବର 25 ତାରିଖରୁ ସାରା ଦେଶରେ ପୁଣି ଥରେ ଲକଡାଉନ ପଡ଼ିବାକୁ ଏନଡିଏମଏ ସରକାର ନିର୍ଦ୍ଦେଶ ଦେଇଥିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ତେବେ ଏଥିରେ କିଛି ବି ସତ୍ୟତା ନାହିଁ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍ ବୋଲି ଘୋଷଣା କରିଛନ୍ତି ପିଆଇବି। ଯାହା ସୂଚନା ମିଳିଛି ଯେ ସାରା ଦେଶରେ ହୁ ହୁ କରି ବଢ଼ୁଥିବା କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 25 ତାରିଖରୁ ପୁଣି ଥରେ ସାରା ଦେଶରେ ଲକଡାଉନ ଜାରି ହୋଇପାରେ ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖବର ଜୋର ଧରିଛି। ତେବେ ଏହି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରଟି ସେପ୍ଟେମ୍ବର 25 ତାରିଖ ମଧ୍ୟରାତ୍ରିରୁ ସାରା ଦେଶରେ ପୁଣି ଥରେ ଲକଡାଉନ ଜାରି କରାଯିବ ଏବଂ ଏହି ଲକଡାଉନ ପାଖାପାଖି 56 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏଥିରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ମିଳିତ ଭାବରେ ଯୋଜନା କମିଶନର ଓ ଏନଡିଏମଏ ଭାଇରାଲ ପୋଷ୍ଟରେ ଅପଲୋଡ କରାଯାଇଥିଲା। କିନ୍ତୁ ଏହା ହେଉଛି ପୁରାପୁରି ଭାବରେ ମିଛ ଘଟଣା ଏବଂ ଏନଡିଏମଏ ମଧ୍ୟ ସେମିତି କିଛି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି ବୋଲି ପିଆଇବି ତରଫରୁ ଜଣାପଡ଼ିଛି। ତେବେ ଆଶା କରୁଛି ଯେଉଁ ଖବରଟି ଭାଇରାଲ ହେଉଛି ଯେ ସେପ୍ଟେମ୍ବର 25 ତାରିଖରୁ ପୁଣି ଥରେ ସାରା ଦେଶରେ ଲକଡାଉନ ହୋଇଯିବ, ସେଇଟା କେତେ ଦୂର ଯାଏଁ ଠିକ୍ ବା ଭୁଲ, ସତ ବା ମିଛ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ତେବେ ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ହେଲ୍ପଫୁଲ୍ ହେଇଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।